କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତସ୍ଥିତ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ମଣିଜୋରିର 37ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ବିଇଓ ଚକ୍ରଧର ବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ନିହାରଞ୍ଜନ ସାମଲ, ପରିଚାଳନା କମିଟି ସଭାପତି ରାଜକିଶୋର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦତ୍ତହରି ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନ, ସମାଜସେବୀ ରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକ ସୁନୀଲ କୁମାର ପ୍ରଧାନ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଂଶ। ଆଜିର କ୍ରୀଡ଼ାବିତ୍ମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବା ସହ ଦେଶ ପାଇଁ ଗର୍ବ ଆଣି ଦେଇଛନ୍ତି କହିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟବକ୍ତା ଭାବେ ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ସମ୍ମାନିତ ବକ୍ତା ଭାବେ ରାଧେଶ୍ୟାମ ହାଇସ୍କୁଲ ପ୍ରଧାନ ଶିକ୍ଷକ ମୁକ୍ତିପଦ ନନ୍ଦ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସ୍ମୃତିରଞ୍ଜନ ପଟ୍ଟନାୟକ, ଅଧ୍ୟାପକ ପୀତାମ୍ବର ସ୍ୱାଇଁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ସାହୁ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସର୍ବଶ୍ରୀ ଅମର କୁମାର ସାହୁ, କିଶୋରୀ ମୋହନ ମହାନ୍ତି, ନିରଞ୍ଜନ ସାହୁ, ରୋହିତ କୁମାର କାଲୋ, ସନ୍ଧ୍ୟାରାଣୀ ସ୍ୱାଇଁ, ନିବେଦିତା ପ୍ରଧାନ, ସତ୍ୟଭାମା ସ୍ୱାଇଁ, ରମେଶ ଚନ୍ଦ୍ର ସାହୁ, ପ୍ରସାଦିନୀ ନାୟକ, ସରୋଜ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। ବରିଷ୍ଠ ବିଭାଗରେ ଚନ୍ଦନ କୁମାର ବେହେରା ଓ ପ୍ରଭାସିନୀ ମଲ୍ଲିକ ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ଓମ୍ ପ୍ରକାଶ ବେହେରା ଓ ସସ୍ମିତା ସାହୁ ଚାମ୍ପିୟନ ହୋଇଥିଲେ। କ୍ରୀଡ଼ା ଶିକ୍ଷକ ନିରଞ୍ଜନ ନାୟକ, ପ୍ରଭାଞ୍ଜନ ସାମଲ, ଅଶୋକ କୁମାର ପ୍ରଧାନ ଖେଳ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଳକା ପ୍ରଧାନ, ପଞ୍ଚାୟତ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଆପଣଙ୍କର ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉଦଯାପିତ ହେଉଛି, ଏ ନେଇ ଆପଣ କ'ଣ କହିବେ?
ଆମର କ୍ରୀଡ଼ା ହେଉଛି ଶିକ୍ଷାର ଗୋଟିଏ ଅଙ୍ଗ। ପିଲାମାନଙ୍କର ଖୁସିରେ ମୁଁ ଖୁସି, କାରଣ ପିଲାମାନେ ଆଜି ଖେଳିବା ଦ୍ୱାରା ବହୁତ ଖୁସି ଅଛନ୍ତି। ସେଥିଲାଗି ମୁଁ ଆଜି ବହୁତ ଖୁସି, କାରଣ ଖେଳିବା ଦ୍ୱାରା ସେମାନଙ୍କର ସୁସ୍ଥ ରହିବେ।
କେବଳ ସେତିକି ନୁହେଁ ମ୍ୟାଡ଼ାମ, ଆପଣ ଦେଖନ୍ତୁ କ୍ରୀଡ଼ାବିତ ମାନେ କିପରି ଭାବରେ ଆମ ଭାରତ କ'ଣ ଭାରତ ବାହାରେ ମଧ୍ୟ ନାଁ କରୁଛି, ଏ ନେଇ ଆପଣ କ'ଣ କହିବେ?
ସେଥିଲାଗି ମୁଁ କହିବି, ପିଲାମାନେ ତମେ ପାଠ ପଢିବା ସଙ୍ଗେ ସଙ୍ଗେ ଖେଳିବା ନିହାତି ଦରକାର। ଖେଳିଲେ ମଧ୍ୟ ତମେ ମାନେ ବଡ଼ ମଣିଷ ହେଇପାରିବ।
ସାର୍, ଆପଣଙ୍କ ପରିଚୟ?
ମୁଁ କିଶୋରୀମୋହନ ମହାନ୍ତି।
କ'ଣ ସାର୍ କହିବେ?
ପଞ୍ଚାୟତ ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷକ, କଳା ଶିକ୍ଷକ।
କ'ଣ ସାର୍ କହିବେ, ଆଜି ତ ଆପଣ କ୍ରୀଡ଼ାର ବେଶ ପିଲାମାନଙ୍କୁ ଖେଳ ଶିଖାଉଥିଲେ, ଏ ନେଇ ଆପଣ କ'ଣ କହିବେ?
ଏ ବିଦ୍ୟାଳୟ ଦୀର୍ଘ କୋଭିଡ 2 ବର୍ଷ ଗ୍ୟାପ୍ ପରେ, ଏ ବର୍ଷ ଯେଉଁ କୋଭିଡ ପରେ ସ୍କୁଲରେ କ୍ରୀଡ଼ା, ଏଇଟା ମୋର ପ୍ରଥମ କ୍ରୀଡ଼ା ଉତ୍ସବ ଏ ସ୍କୁଲରେ। ଆଉ ମୋର ଯେତିକି କରିବା କଥା, ପିଲାଙ୍କର ପ୍ରଦର୍ଶନ ଖୁବ୍ ଭଲ ରହିଛି ଏବଂ ହୁଏତ ଆଗକୁ ଏମାନଙ୍କୁ ଯଦି ପ୍ରଚେଷ୍ଟା କରାଯାଏ ଏବଂ ଆମ ସ୍କୁଲର ଯଦି କ୍ରୀଡ଼ା ଶିକ୍ଷକ ଆସନ୍ତେ, ଆଉ ଟିକେ ଭଲ ହୁଅନ୍ତା ଏବଂ ପିଲାମାନେ ଖୁବ୍ ଭଲ ଶିଖିପାରନ୍ତେ। ଶାରୀରିକ ଶିକ୍ଷା ଠାରୁ ଆରମ୍ଭ କରି କ୍ରୀଡ଼ା ମଧ୍ୟ ଭଲ ଶିଖିପାରନ୍ତେ ଏବଂ ବାହାରେ ଯାଇ ଭଲ ପ୍ରଦର୍ଶନ କରିପାରନ୍ତେ।
ଆପଣ ଏ ନେଇ ଆମର ଯେଉଁ ଛାତ୍ରଛାତ୍ରୀ ଛାତ୍ରଙ୍କୁ କ'ଣ ଉପଦେଶ ଦେବେ?
ଉପଦେଶ ଦେବେ ଏହା ଯେ ସେମାନେ ନିରନ୍ତର ତାଙ୍କ ଯେଉଁ କ୍ରୀଡ଼ା ଯେତିକି ବର୍ତ୍ତମାନ ଅଛି, ତାଙ୍କର ଯେତିକି ସଫଳତା ଅର୍ଜନ କରିଛନ୍ତି, ଆହୁରି ଆଗକୁ ବଢ଼ିବା ପାଇଁ ସେମାନେ ପ୍ରଚେଷ୍ଟା କରନ୍ତୁ। ଏହା ସହିତ ପାଠ ପଢ଼ାରେ ମଧ୍ୟ ମନୋନିବେଶ କରନ୍ତୁ, କାରଣ ପାଠ ଏବଂ କ୍ରୀଡ଼ା ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।